ଲଳିତ ମୋଦିଙ୍କୁ ଫେମା ମାମଲାରେ ମିଳିଲା ଆଶ୍ୱସ୍ତି। ଲଳିତ ମୋଦି ଅନେକ ଆଇପିଏଲ୍ ବିବାଦ ସହ ଜଡ଼ିତ। ଏବେ ଭାରତ ଫେରିବା ପାଇଁ ପଥ ପରିଷ୍କାର ହେବ କି? ଦୀର୍ଘ 16 ବର୍ଷର ଆଇନଗତ ଲଢ଼େଇ ପରେ ଲଳିତ ମୋଦିଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। 2009 ମସିହାରେ ଦକ୍ଷିଣ ଆଫ୍ରିକାରେ ଆଇପିଏଲ୍ ଆୟୋଜନକୁ ନେଇ ହୋଇଥିବା ଫେମା ମାମଲାରେ ସାଫେମା ଆପିଲେଟ୍ ଟ୍ରିବ୍ୟୁନାଲ ଇଡିର ଅଧିକାଂଶ ନିଷ୍ପତ୍ତି ଓ ଜରିମାନାକୁ ରଦ୍ଦ କରିଛନ୍ତି। ଏନେଇ ଲଳିତ ମୋଦି କହିଛନ୍ତି ଯେ 16 ବର୍ଷ ପରେ ସତ୍ୟ ସାମ୍ନାକୁ ଆସିଛି ଏବଂ ସେ ଚଳିତ ବର୍ଷ ଶେଷ କିମ୍ବା ଆସନ୍ତା ବର୍ଷ ପ୍ରାରମ୍ଭରେ ଭାରତ ଫେରିବାକୁ ଯୋଜନା କରୁଛନ୍ତି। 2009 ମସିହାରେ ସାଧାରଣ ନିର୍ବାଚନ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଆଇପିଏଲ୍କୁ ଭାରତରୁ ଦକ୍ଷିଣ ଆଫ୍ରିକାକୁ ସ୍ଥାନାନ୍ତର କରାଯାଇଥିଲା। ଏହି ସମୟରେ ବିଦେଶକୁ ପାଣ୍ଠି ସ୍ଥାନାନ୍ତରରେ ଫେମା ନିୟମ ଉଲ୍ଲଂଘନ ହୋଇଥିବା ଅଭିଯୋଗ ଆଣିଥିଲା ଇଡି। ଇଡି ଦାବି କରିଥିଲା ଯେ ରିଜର୍ଭ ବ୍ୟାଙ୍କ ଅନୁମତି ବିନା ପ୍ରାୟ 49,80,000 ଡଲାରରୁ ଅଧିକ ଅର୍ଥ ବିଦେଶକୁ ପଠାଯାଇଥିଲା। ଏହା ସହ ବିଦେଶୀ କମ୍ପାନୀରୁ ପାଣ୍ଠି ଗ୍ରହଣ ଏବଂ ବିଦେଶୀ ମୁଦ୍ରା କାରବାରରେ ଅନିୟମିତତାର ଅଭିଯୋଗ ମଧ୍ୟ ଥିଲା। ଏହି ମାମଲାରେ 2018 ମସିହାରେ ଇଡି ଲଳିତ ମୋଦିଙ୍କ ଉପରେ 10 କୋଟି 65 ଲକ୍ଷ ଟଙ୍କାର ଜରିମାନା ଲଗାଇଥିଲା। କିନ୍ତୁ ବର୍ତ୍ତମାନ ସାଫେମା ଆପିଲେଟ୍ ଟ୍ରିବ୍ୟୁନାଲ କହିଛନ୍ତି, ବିସିସିଆଇ ପକ୍ଷରୁ ଫେମା ନିୟମ ପାଳନ କରାଇବା କିମ୍ବା ଆର୍ଥିକ କାରବାର ନିୟନ୍ତ୍ରଣ କରାଇବା ଅଧିକାର ଲଳିତ ମୋଦିଙ୍କ ପାଖରେ ନଥିଲା। ଏହି ଆଧାରରେ ଅଧିକାଂଶ ଦଣ୍ଡକୁ ରଦ୍ଦ କରାଯାଇଛି। ରାୟ ପ୍ରକାଶ ପାଇବା ପରେ ଲଳିତ ମୋଦି କହିଛନ୍ତି ଯେ ଆଇପିଏଲ୍ ଏବଂ ବିସିସିଆଇ ସମ୍ପର୍କିତ ସମସ୍ତ ନିଷ୍ପତ୍ତି ସାମୂହିକ ଭାବେ ନିଆଯାଇଥିଲା। ସେ କୌଣସି ବ୍ୟକ୍ତିଗତ ଆର୍ଥିକ କାରବାରରେ ସମ୍ପୃକ୍ତ ନଥିଲେ। ଏହି ବିଜୟ ପରେ ସେ ଭାରତ ଫେରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ଫେମା ବା ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟ ହେଉଛି ଭାରତର ବିଦେଶୀ ମୁଦ୍ରା କାରବାରକୁ ନିୟନ୍ତ୍ରଣ କରୁଥିବା ଆଇନ। ଏହି ଆଇନ ଅନୁସାରେ ବିଦେଶକୁ ଅର୍ଥ ପଠାଇବା, ବିଦେଶରୁ ଅର୍ଥ ଗ୍ରହଣ କରିବା କିମ୍ବା ବିଦେଶୀ ମୁଦ୍ରା କାରବାରରେ ନିର୍ଦ୍ଦିଷ୍ଟ ନିୟମ ପାଳନ କରିବା ଆବଶ୍ୟକ। ଇଡିର ଅଭିଯୋଗ ଥିଲା, 2009 ଆଇପିଏଲ୍ ସ୍ଥାନାନ୍ତରଣ ସମୟରେ ଏହି ନିୟମକୁ ଉଲ୍ଲଂଘନ କରାଯାଇଥିଲା। 2008 ମସିହାରେ ଲଳିତ ମୋଦି ଆଇପିଏଲ୍ ଆରମ୍ଭ କରିଥିଲେ। ତାଙ୍କୁ ଆଇପିଏଲ୍ର ପ୍ରଥମ କମିଶନର ଭାବେ ନିଯୁକ୍ତ କରାଯାଇଥିଲା। କିନ୍ତୁ 2010 ମସିହାରେ ଫ୍ରାଞ୍ଚାଇଜ୍ ବଣ୍ଟନ, ପ୍ରସାରଣ ଅଧିକାର, ମିଡିଆ ରାଇଟ୍ସ, ଇଣ୍ଟରନେଟ୍ ରାଇଟ୍ସ ଏବଂ ଆର୍ଥିକ ଅନିୟମିତତା ସହ ଅନେକ ଅଭିଯୋଗ ଉଠିଥିଲା। ସେହି ବର୍ଷ ସେ ଲଣ୍ଡନ ଚାଲିଯିବା ପରେ ଆଉ ଭାରତ ଫେରି ନଥିଲେ। ତେଣୁ ଭାରତ ସରକାର ତାଙ୍କୁ ପଳାତକ ଘୋଷଣା କରିଥିଲେ। ପରେ ବିସିସିଆଇ ତାଙ୍କୁ ପ୍ରଥମେ ନିଲମ୍ବନ ଏବଂ 2013ରେ ଆଜୀବନ ବ୍ୟାନ୍ କରିଥିଲା। ଆପିଲେଟ୍ ଟ୍ରିବ୍ୟୁନାଲ ହେଉଛି ଏକ ଅର୍ଦ୍ଧନ୍ୟାୟିକ ସଂସ୍ଥା, ଯାହା ସରକାରୀ କିମ୍ବା ନିୟାମକ ସଂସ୍ଥାଙ୍କ ନିଷ୍ପତ୍ତି ବିରୋଧରେ ଆସୁଥିବା ଅପିଲର ଶୁଣାଣି କରିଥାଏ। ସାଧାରଣ ଅଦାଲତ ତୁଳନାରେ ଏଠାରେ ବିଶେଷଜ୍ଞ ସଦସ୍ୟମାନେ ଥାଆନ୍ତି ଏବଂ ବିବାଦର ଶୀଘ୍ର ସମାଧାନ କରାଯାଏ। ତେବେ ଫେମା ମାମଲାରେ ଆଇନଗତ ଆଶ୍ୱସ୍ତି ପାଇବା ପରେ ଲଳିତ ମୋଦିଙ୍କ ଭାରତ ଫେରିବାର ପଥ ସହଜ ହେବ କି ନା ତାଙ୍କ ବିରୋଧରେ ଥିବା ଅନ୍ୟ ମାମଲା ତାଙ୍କୁ ପୁଣି ଅଡୁଆରେ ପକାଇବ? ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।